ଆରେ କଣ ହେଲା, ଏମିତି ସାପ ଫଁ ଫଁ ହେଲା ଭଳିଆ କାହିଁକି ହଉଛୁ? ହେଇଟି ତମ କୂଳନନ୍ଦନ ଆସିଲେଣି, ତା ପାଇଁ ଖାଇବା ବାଢ଼ି ଦିଅ। ଖାଇଦେଇକି ବାବୁ ପୁଣି ଯିବେ। ଫୋନ କେଞ୍ଚି କେଞ୍ଚି ହାତ ଗୁଡାକ ଦରଦ ହେଇଯାଉଥିବ ନା।
ବାପା, ମୋର ତମ ସହିତ ଟିକେ ଜରୁରୀ କଥା ଅଛି। ଖାଲି ତମ ସାଙ୍ଗେ ନୁହଁ ବା, ସମସ୍ତ ସାଙ୍ଗରେ।
କିରେ ନାତିଆ, କଣ ହେଇଛି କି ଆଜି ଏମିତି ହଉଛୁ?
ତମମାନଙ୍କୁ ଦେଖାଯାଉନି? ପୁଅ ପରା ବଡ ହେଲାଣି, ତା ବାହାଘର କରିବା ମନ ହଉନି? ଶୁଣ, ମୋ ଝିଅ ଦେଖି ସାରିଛି, ମୋର ତା ସାଙ୍ଗରେ ବାହାଘର କରିଦିଅ।
ହଁ, କିରେ କିଏ ସେ ଝିଅ? ତୋ ଭଳିଆ ଅଳସୁଆକୁ ସେ କେମିତି ପସନ୍ଦ କଲା? ଝିଅଟା ନିଶ୍ଚୟ କାଣିକି କୁଜି ହେଇଥିବ।
କାଣି କୁଜି କିଛି ନୁହଁ ବା, ବଢିଆ ଝିଅଟେ ପସନ୍ଦ କରିଛି, ମୁଁ ତାକୁ ବାହା ହେବି।
ଆରେ କି ବାହାଘର ବା, ତୋର ତ କାମ ଧନ୍ଦା କିଛି ନାହିଁ, ତାକୁ ଆଣି କଣ ଘରେ ଦେଖିବୁ? କଣ ଖାଇବାକୁ ଦବୁ ତାକୁ?
ଆରେ ପୁଅ, ଆଗ ଚାକିରି କରେ, ତାପରେ ବାହାଘର କଥା କହିବୁ।
ତମେ ଯଦି ମୋ ବାହାଘର ନ କରିବ, ମୁଁ ତାହେଲେ ଘର ଛାଡିକି ପଳଉଛି।
ଜେଜେ, କଣ ହେଇଛି? ନବ କାକା କଣ ଏମିତି ରାଗିକି ଘରୁ ପଳେଇଲେ?
କଣ ଆଉ ହବ, ସେ ଟୋକାକୁ ତ ବାତ ମାଇଲାଣି, ସେଥିପାଇଁ ସିଏ ଏମିତି ହଉଛି।
ଆଲୋ ଏ ମା, ଏ ପିଲା ଗୁଡାକ ଏମିତି କଣ କହୁଛୁ? ଆରେ ନାତିଆ, ସେ ପରା ବାହା ହବ ବୋଲି କହୁଛି।
ବାହାଘର ତା ମାନେ ତ ଭୋଜି ହବ। ତାହେଲେ ମୁଁ ଏଥର ମଟନ ବାଡେଇକି ଖାଇବି ଆଉ।
ମୁଁ ତ କୁକୁଡ଼ା ଲେଗ ପିସ୍ ଖାଇବି।
ଏତେ ସପନ ଦେଖନି, ଭୋଜି ଫୋଜି କିଛି ହବନି। କାମ ଧନ୍ଦା କିଛି ନାହିଁ, ଖାଲିଟାରେ ଝିଅଟାକୁ ଘରକୁ ଆଣିକି ତା ଜୀବନ ନଷ୍ଟ କରିବ। ଦିନ ରାତି ତ ଖାଲି ଫୋନ ଆଉ।
ଆରେ ପିଲେ ଶୁଣ, ଦେଖ, ଗାଁରେ ବହୁତ ଦିନ ହେଲାଣି କାହାର ବାହାଘର ହେଇନି, ବୁଝିଲ ତ? ସୁକୁଟା କାକାଙ୍କର ବାହାଘରକୁ ବର୍ଷେ ହେଇଗଲାଣି, ସେତେବେଳେ ଯାହା ବରଯାତ୍ରୀ ଯାଇଥିଲେ। ଚାଲ ନବ କାକାଙ୍କର ବାହାଘର କରେଇଦେବା, ପୁଣି ଗୋଟେ ବାରାତି ଯିବା ଆଉ।
ହଁ, ଏଥର ମୁଁ ମାରକୁଣ୍ଡି ହେବି। ଚାଲ ଚାଲ, କାମରେ ଲାଗିଯିବା।
ଦେଦେ, ବାହାଘର କଲେଇ ଦିଅ। ଏଇ ଦେଖିଲ ଥୁକୁଟା କାକା କେମିତି ବାହାଘର ପଲା ତ ଥାଇ ଦେଇଗଲାନି।
ହଁ ଅଜା, ନବ ମାମୁଁ ଥରେ ବାହା ହେଇଗଲେ ସବୁ ଠିକ ହେଇଯିବ। ମୋ ମାମୁଙ୍କ ସାଙ୍ଗରେ ସେ କେବେ କେବେ କାମକୁ ଯାଉଛନ୍ତି, ଦେଖିବ ସବୁଦିନ କାମକୁ ଯିବେ, ଖାଲି ତ ପଇସା ଆସିବ ଆଉ।
ଠିକ କଥା, କଥାରେ ନେଇ କାନ୍ଧରେ ଢୋଲ ପଡ଼ିଲେ ବଜେଇ ଶିଖିବ।
ହେ, ବାହା କରେଇ ଦେବେ ସେ ଟୋକାକୁ। ହେଲେ ଶୁଣ, ମୋ ଘରକୁ ଚନ୍ଦ୍ରବଦନୀ ପରି ବୋହୂଟେ ଆସିବା ଦରକାର। କାଳିକି ସାବନୀ ଆସିଲେ ଘରେ ପୁରେଇ ଦେବିନି। ହଁ, ସତ କହୁଛି।
ହଉ ହଉ, ଠିକ କହିଛ ପିଲେ, ତାହେଲେ ତା ବାହାଘର କରିଦବା। ତାକୁ ଯାଇକି ଆଗ ଟିକେ ବୁଝେଇକି ଆଣିବଟି। ସେ ଝିଅ ଘର କୋଉଠି କହିଲେ ଝିଅକୁ ଆମେ ଦେଖିବାକୁ ଯିବା।
ଶୁଣ, ତମମାନେ କହୁଛ ବୋଲି ମୁଁ ଖାଲି ଘରକୁ ଯାଉ ରାଜି ହଉଛି, ନହେଲେ ମୁଁ ଯାଇନଥାନ୍ତି। ଓହୋ, ଆରେ ଧନ, ଟିକେ ଜଲ୍ଦି ଫୋନଟା ଉଠାଉନ, ତମକୁ ଗୋଟେ ଖୁସି ଖବର ଦେଇ ପୁରା।
ହେଲୋ ଗେଲୁ, କଣ ହେଲା ଯେ?
ହ୍ୟାଲୋ ଧନ, କଣ ଆଉ କହିବା, ଆମ ଘରେ ନା ବାହାଘର ପାଇଁ ରାଜି ହେଇଗଲେ ଆଉ। ଶୁଣ, ତମେ ଟିକେ ରେଡି ହେଇଥିବ, ଆମ ଘର ଲୋକ କାଲି ତମ ଘରକୁ ଦେଖିବାକୁ ଯିବେ। ଶୁଣ, ଟିକେ ବଢିଆରେ ମେକଅପ୍ ହେଇଥିବ, ଯେମିତି କେହି ତମକୁ କଳା ରଙ୍ଗରେ ବୋଲି ଜାଣିପାରିବେନି।
ହଉ ଠିକ ଅଛି ଗେଲୁ, ମୁଁ ବି ଘରେ ଜଣେଇ ଦଉଛି ତମର କାଲି ସମସ୍ତେ ଆସୁଛନ୍ତି ବୋଲି।
ଆରେ କିନ୍ତୁ ନବ କାକାଙ୍କ ଧନ ତ ପୁରା କଳା, ଏଠି ଏତେ ଗୋରା କେମିତି ହେଇଗଲେ?
ଆଲୋ ଏ ପାଟି ଚୁପ୍ କଲେ, ଧିଲେ କ ଧିଲେ, କେହି ଜାଣି ନାହାନ୍ତି ସେ କଲା ବୋଲି, ନହେଲେ ତାଙ୍କ ବୁଲି ବାହାଘର ଭାଙ୍ଗି ଦେଲେ।
ଶୁଣ, ବାହାଘର ଯେମିତି ବି ହଉ ହବା ଦରକାର। ମୁଁ ପରା।